କ୍ରିକେଟ ସହ ଜଡ଼ିତ କିଛି ପ୍ରସଙ୍ଗରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ନିଜର ମତ ରଖିଛନ୍ତି। ଗାଭାସ୍କର ବେଳେବେଳେ ଏପରି କଥା କୁହନ୍ତି, ଯେଉଁଥିପାଇଁ ପ୍ରଶଂସକମାନେ ପୁନର୍ବାର ତାଙ୍କୁ କଡ଼ା ସମାଲୋଚନା କରନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଇପିଏଲ୍ 2022 ପୂର୍ବରୁ ସୁନୀଲ ଗାଭାସ୍କର ମୁମ୍ବାଇ ଇଣ୍ଡିଆନ୍ସ ବିଷୟରେ ବହୁତ କିଛି କହିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଯଦି ମୁମ୍ବାଇ ଏଥର ମଧ୍ୟ ଆଇପିଏଲ୍ ଟାଇଟଲ ଜିତିବ ଏବଂ ଏହା ଆଶ୍ଚର୍ଯ୍ୟଜନକ ନୁହେଁ। ସୁନୀଲ ଗାଭାସ୍କର ମୁମ୍ବାଇ ବିଷୟରେ ଏକ ବଡ଼ କଥା କହିଛନ୍ତି। ଯେହେତୁ ସମସ୍ତେ ଜାଣିଛନ୍ତି ଯେ ଏଥର ମୁମ୍ବାଇ ଇଣ୍ଡିଆନ୍ସ ଦଳ ଗତ କିଛି ବର୍ଷ ତୁଳନାରେ ବହୁତ ଦୁର୍ବଳ ଅଟେ। ଏଥର ହାର୍ଦ୍ଦିକ ପାଣ୍ଡ୍ୟା, କୃନାଲ ପାଣ୍ଡ୍ୟା ଭଳି ଅଲରାଉଣ୍ଡର ମୁମ୍ବାଇ ପାଖରେ ନାହାନ୍ତି। କ୍ୱିଣ୍ଟନ ଡି କକ୍, ଟ୍ରେଣ୍ଟ ବୋଲ୍ଟ ପରି କୌଣସି ମ୍ୟାଚ୍ ବିଜେତା ଖେଳାଳି ନାହାନ୍ତି। ଯଦିଓ ସୁନୀଲ ଗାଭାସ୍କର ଅନୁଭବ କରୁଛନ୍ତି ଯେ ମୁମ୍ବାଇ ଏଥର ମଧ୍ୟ ଆଇପିଏଲ୍ ଟାଇଟଲ ଜିତିପାରିବ। ସ୍ପୋର୍ଟସ ଟକ୍ ସହିତ କଥାବାର୍ତ୍ତା କରି ଭାରତୀୟ ଦଳର ପୂର୍ବତନ ଭେଟେରାନ ବ୍ୟାଟ୍ସମ୍ୟାନ୍ କହିଛନ୍ତି, ରୋହିତ ଶର୍ମାଙ୍କ ପରି ଯଦି ଆପଣଙ୍କର ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ଏବଂ ଜସପ୍ରୀତ ବୁମରାଙ୍କ ଭଳି ବୋଲର ଅଛନ୍ତି, ତେବେ ସେମାନେ ପୁନର୍ବାର ଟାଇଟଲ ଜିତିବା ଆଶ୍ଚର୍ଯ୍ୟଜନକ ନୁହେଁ ବୋଲି ସେ କହିଛନ୍ତି।